ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ରାଉରକେଲା ଓ ଭୁବନେଶ୍ୱରରେ ଖେଳାଯିବ ସମସ୍ତ ମ୍ୟାଚ୍। ନୂଆବର୍ଷ ଆଗମନରେ ପୁରୀ ଶ୍ରୀମନ୍ଦିରରେ ଅସମ୍ଭାଳ ହେଉଛି ଭକ୍ତଙ୍କ ଭିଡ଼। ଘଣ୍ଟା ଘଣ୍ଟା ଧରି ସିଂହଦ୍ୱାର ସମ୍ମୁଖରେ ଠିଆ ହେଉଛନ୍ତି ଭକ୍ତ। ସେପଟେ ଭିଡ଼ ନିୟନ୍ତ୍ରଣକୁ ନେଇ ପ୍ରସ୍ତୁତି କରୁଛି ପ୍ରଶାସନ। କୋଭିଡ ମୁକାବିଲା ପାଇଁ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ mock drill, isolation bed, ICU, oxygen ଓ ଟେଷ୍ଟିଂ କିଟ୍ର ତଥ୍ୟ ରଖିବେ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବରଫ ଝଡ଼ରେ ପ୍ରଭାବିତ କାନାଡା, ଯୁକ୍ତରାଷ୍ଟ୍ର ଆମେରିକା ଓ ମେକ୍ସିକୋ। ୟୁଏସ୍ଏରେ ବର୍ତ୍ତମାନ ଯାଏଁ ଗଲାଣି 50ରୁ ଅଧିକ ଜୀବନ, 20 ଲକ୍ଷରୁ ଅଧିକ ବିପନ୍ନ। ଭୟଙ୍କର ବରଫ ଝଡ଼ର ପ୍ରଭାବରେ 2500 ବିମାନର ଉଡ଼ାଣ ରଦ୍ଦ। ଆଜିଠୁ 11 ଦିନ ଧରି ବରଗଡ଼ରେ ଚାଲିବ କଂସରାଜ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ କଂସ ଭୂମିକାର କଳାକାର। ଅପରାହ୍ନରେ ସହର ପରିକ୍ରମା ପରେ ଆରମ୍ଭ ହେବ ଧନୁଯାତ୍ରା। 57 ବର୍ଷରେ ପାଦ ଥାପିଲେ ବଲିଉଡର ଭାଇଜାନ। ମୁମ୍ବାଇସ୍ଥିତ ଘରେ ସେଲିବ୍ରେସନ। ଶୁଭେଚ୍ଛା ଜଣାଇବାକୁ ସଲମାନଙ୍କ ଘରେ ପହଞ୍ଚିଲେ ଷ୍ଟାର ସେଲିବ୍ରିଟି।